ଆଜି ମହାନବମୀ ସନ୍ଧ୍ୟା ହେଲେ ମଣ୍ଡପରେ ଲାଗୁଛି ପ୍ରବଳ ଭିଡ଼। ଆସନ୍ତାକାଲି ରାବଣ ପୋଡ଼ି ପାଇଁ ଜୋରଦାର ପ୍ରସ୍ତୁତି। କଟକର ଆକର୍ଷଣୀୟ ସୁନାଚାନ୍ଦି ମେଢ଼, ଭୁବନେଶ୍ୱରର ଆକାଶ ଉଚ୍ଚା ତୋରଣ ଦେଖିବାକୁ ଦର୍ଶକଙ୍କ ଭିଡ଼। କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତାପନଗରୀ ପୂଜା ମଣ୍ଡପରୁ ମାଙ୍କ ଦର୍ଶନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାଲି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଥିଲେ। ତାମିଲନାଡୁରେ ମୈସୁର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା। ଦୁର୍ଘଟଣା ପରେ ତିନିଟି ବଗିରେ ନିଆଁ ଲାଗିଥିବା ସୂଚନା। ବାଗମତୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ। ମହାନଦୀରେ ବୁଡ଼ି ନିଖୋଜ ଥିବା ଦୁଇ ନାବାଳକ ମୃତ। ସମଲେଶ୍ୱରୀ ଘାଟରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଶୁକ୍ରବାର ମହାନଦୀ ସଡ଼କ ଘାଟରେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟି ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷିତ। 15 ଜଣିଆ ଦଳର ଅଧିନାୟକ ରୋହିତ, ବୁମରା ଉପ ଅଧିନାୟକ। ଯୁଦ୍ଧର ଘନଘାଟ ଭିତରେ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଇରାନ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟର ସାମ୍ପ୍ରତିକ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା। କାଲି ସିକିମ୍ର ଗାଙ୍ଗଟକ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କ ସହ ପାଳିବେ ବିଜୟା ଦଶମୀ। ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ। 2 ଦିନ ମଧ୍ୟରେ କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ। ତ୍ରିଚି ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ସୁରକ୍ଷିତ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ତାମିଲନାଡୁ ତିରୁଚିରାପାଲି ଆକାଶରେ ଘୁରି ବୁଲୁଥିଲା ବିମାନ। ବିମାନରେ ଥିଲେ 141 ଯାତ୍ରୀ। ହୋଇପାରୁନଥିଲା ଅବତରଣ। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ହୋଇପାରୁନଥିଲା ଅବତରଣ। 15ରେ ହରିୟାଣାର ସିଏମ୍ ଭାବେ ଶପଥ ନେଇପାରନ୍ତି ନାଇବ ସିଂ ସାଇନି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।